ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଦେଖୁନ୍, ଆଜି ହେଉଛି ସାବିତ୍ରୀ ବ୍ରତ। ତ ଆପଣମାନଙ୍କୁ ସାବିତ୍ରୀ ବ୍ରତ ଲାଗି ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆସୁନ୍ ପୂଜା କର୍ମା ସାବିତ୍ରୀ ପୂଜା। ଏଇଟା ଆମେ ପୂଜା କରୁଛୁଁ ତୁଳସୀ ଗଛନ। ଇହାଦେ ଟାଇମ୍ ଅଛେ ଦ୍ୱିପହର 1 ବାଜିଛେ। ତ ଉପର ନାନୀ ସାଙ୍ଗେ ଏଇଟା ଆମେ ପୂଜା କରୁଛୁଁ। ଆଗେ ତୁଳସୀ ଗଛନ ପୂଜା କରିଦେଲୁ, ତାପରେ ଆମେ କଲୁ ମାନେ ବର ପିପଲନ। ସାବିତ୍ରୀ ବ୍ରତ ନେଇକେ ଗାଁରେ ଆମେ ଯେତେବେଲେ କରସୁଁ, ଆମେ ବନ୍ଦକେ ଗାଧେଇ ଆଏସୁଁ ଦ୍ୱିପହରେ, ଆଉ ବରଗଛନ ସୂତା ଗୁରାସୁଁ, ପାଏନ୍ ଗଡ଼ି ଆନିକରି ଆଏସୁଁ, ଆଉ ତାପରେ ମନ୍ଦିରକେ ଯାଏସୁଁ ପୂଜା କରି। ଆଉ ସମସ୍ତେ ସେନ ଗ୍ରୁପ୍ ହେଇକରି କରସୁଁ, ବହୁତ ଭଲ୍ ଲାଗ୍ସି। ତ ଇହାଦେ ଗାଁରେ ବି ମାନେ ସମସ୍ତଙ୍କର ଘରେ ବର ପିପଲ ବିଆ ପାନି ସୁବିଧା ହେଲାନ, ତ ମାନେ ବହୁତ କମ୍ ଯାଏସୁଁ। ଆଉ କେତେଟା ପୂଜା ଅଛେ ନେଇକେ, ସେଟା ଗ୍ରୁପ୍ରେ ଭଲ୍ ଲାଗ୍ସି, ମାନେ ବେଶୀ ଲୋକ୍ କଲେ ଭଲ୍ ଲାଗ୍ସି। ତ ଇନ ବି ଆମର୍ ପଡ଼ାରେ କରୁଛନ୍, ହେଲେ ଆମେ ନାଇଁ ଯିବାର୍ କାହିଁ ଲାଗି ଇ ବର ପିପଲରେ ଆମେ ସବୁ ବର୍ଷ କରସୁଁ, ତ ଛାଡ଼ି କରି ନାଇଁ ଯାଉଁ ବୋଲିକରି ଆମେ ଏଇନା ଦୁଇ ଜଣ ଇନ କରୁଛୁଁ। ତ ଦେଖୁନ୍, ଆରମ୍ଭ କଲୁ ଆମର୍ ପୂଜା। ଆଉ ନାନୀକେ ପୂଜା କର ବୋଇଲି, ଦୁଇ ଜଣ ମିଶିକରି କଲୁ। ଆଉ ପୂଜାର ଭୋଗ ଭୋଗି ବି ସମସ୍ତେ ସମାନ ହିଁ କରସୁଁ। ହେଇ 21 ପ୍ରକାର ମାନେ ଫଲମୂଲ 21 ଦନାରେ ବାଢ଼ସୁଁ, କିଏ 7 ଦନାରେ ବି ବାଢ଼ସି। ଆଉ ହେଇ ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଲତା, ହେଇ ଜିନିଷ୍ ମାନେ ସବୁ, ଦୁବ୍ ଚାଉଲ୍। ତ ଦେଖୁନ୍, ପୂଜାଟା କେନ୍ତା କେନ୍ତା କଲୁ ଆପଣମାନେ ଦେଖୁନ୍। ମୁଇଁ ଇନ ମ୍ୟୁଜିକ୍ ଆଡ଼୍ କରିଦଉଛେଁ। ଆମର ପୂଜାଟା ସରିଲା ଇନ ଦେଖୁନ୍। ଆଉ ସୂତା ବି ଗୁରେଇ ସାରିଲୁନ, ବେଢ଼ା ବି ବୁଲି ସାରିଲୁନ। ତ ଇନ ଜୁହାର ମୁଡ଼ିଆ କରୁଛୁଁ ଭଗବାନକୁ। ତାପରେ ମୁଇଁ ଆଉ ଆଗ୍କେ ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ, ବହୁତ ଗରମ ଲାଗି ବି, ଆଉ ଭିଡ଼ିଓ ବନାବାର୍କେ ମୋର ପେସେନ୍ସ ନାଇଁ। ଏଇଟା ନେଇକେ ଏଇଟା ଗୋଟେ ଦିନର ଭିଡ଼ିଓ ଏ। ଏଇଟା ମୋର୍ ମା, ଲିପି ସିପି ସମସ୍ତେ ଆସିଥିଲେ, ତ ଏଇଟା ଲିପି ସିପିକେ ମୁଇଁ ବୁଲେଇ ନେଇଥିଲି। ଇନ ଆମର ଯେନ୍ କଲେକ୍ଟର ଅଫିସ୍ ଅଛେ ନେଇକେ, ତାର୍ କମ୍ପାଉଣ୍ଡ ଭିତରେ ଏଇଟା ସବୁ ଜାଗା ଅଛେ। ତ କଲେକ୍ଟର ଅଫିସ୍ ଭିତର ହିଁ ଏଇଟା। ତ ଇନ ଚାଲବାର୍ ଲାଗି ବି ବହୁତ ବଢ଼ିଆ ସୁବିଧା ଅଛି, ଆଉ ଛୁଆମାନଙ୍କର ଲାଗି ପାର୍କଟେ ବି ବନୁଛେ ମନ୍ଦିର ସାମ୍ନାରେ। ତ ମାନେ ଅଧା ଅଧା ହେଇଛେ, ନାଇଁ କମ୍ପ୍ଲିଟ୍ ହୁଏ ତେଲ୍ ଛୁଆମାନଙ୍କୁ ଖେଲବାର୍ ଲାଗି ମୁଇଁ ଏଇଟା ନେଇଥିଲି। ଆଉ ଯେନ୍ତା ନେଲୁ କି ଟିକେ ଅଧେ ଖେଲିଛନ୍, ତାପରେ ବର୍ଷା ଟିକେ ଟିକେ ପଡ଼ି ବସଲା, ତ ପଲେଇ ଆସ୍ଲୁ। ତ ଦେଖୁନ୍ କେନ୍ତା ରୋଡ଼ ରାସ୍ତାଟା ହେଇଛେ। ଆଉ ଏ ଭିତରେ କିନି ଇନ ମାନେ ରୋଡ଼ ରାସ୍ତା ଚାରିଆଡ଼େ ଅଛି। ମୁଇଁ ହେବା ତ ଭିଡ଼ିଓରେ ଦେଖେଇଦେମି। ତ ଇନ ଚାଲବାର୍ ଲାଗି ସକାଲେ ଆଉ ସନ୍ଧ୍ୟାରେ ବହୁତ ଲୋକ୍ ଆଏସନ୍। ତାପରେ ମନ୍ଦିର୍କେ ବି ଆଏସନ୍ ସମସ୍ତେ। ଇନ ବିହା ବରପନ୍ ସବୁ ବି ହେସି। ଆଉ ବହୁତ ମାନେ ସୁରକ୍ଷିତ ଜାଗାଟେ, କିଛି ଡରବାର୍ ନାଇଁନ। ଆଉ ଦେଖୁନ୍ ପାର୍କରେ ଏଇ ସବୁ ଜିନିଷ୍ ମାନେ ଲାଗିଛେ, ଯେନ୍ଟା କି ଆମେ ମାନେ ବି ଏକ୍ସରସାଇଜ୍ କରିପାର୍ମା ଆଉ ଛୁଆମାନେ ବି ଖେଲି ପାରବେ। ତ ମାନେ ହାତର ଏକ୍ସରସାଇଜ୍, ଗୋଡ଼ର ଏକ୍ସରସାଇଜ୍, ସବୁଥିରେ ଜିନିଷ୍ ମାନେ ଲାଗିଛେ। ତ ଇନ ଛୁଆମାନେ ଖେଲୁଛନ୍ ଦେଖୁନ୍। ଟିକେ ଟାଇଟ୍ ହଉଛେ, ନୂଆ ନୂଆ କିନି।
ଡର ଲାଗୁଛି।
ଆଉ ଏଇଟା ଦେଖୁନ୍, ଏଇଟା ମନ୍ଦିର ମାନେ ଅଛି, ମାନେ ଚଣ୍ଡୀ ମନ୍ଦିର, ଶିବ ମନ୍ଦିର। ଆଉ ସେ ସାମ୍ନାରେ ହିଁ ପାର୍କ ହେଇଛେ। ଆଉ ପାର୍କ କମ୍ପ୍ଲିଟ୍ ନେଇ ହୁଏ, କମ୍ପ୍ଲିଟ୍ ହେଲେ ବହୁତ ଭଲ ଲାଗ୍ବା। ତ ଏଇଟା ଦେଖୁନ୍, ହାତର ଏକ୍ସରସାଇଜ ମୁଇଁ ଇନ ଟିକେ କରି ଦେଖୁଛେଁ। ଗୋଡ଼ର ଏକ୍ସରସାଇଜ ବି ଅଛି। ଆଉ ବଡ଼ମାନଙ୍କର ମାନେ ସମସ୍ତଙ୍କର ଲାଗି ଏକ୍ସରସାଇଜ କରବାର୍ ଲାଗି ବି ଇନ ସବୁ ଅଛେ। ଆଉ ତ ଏଇଟା ଆମେ ଦେଖୁନ୍ ଟିକେ ଖେଲି କରି ଛୁଆମାନେ ପଲେଇ ଆସିଲେ, କାହିଁ ଲାଗି ଟିକେ ବର୍ଷା ବର୍ଷା କରୁଥିଲା। ତାପରେ ଆମର ଯିବାର ଥିଲା A to Z ବଜାର। ଛୁଆମାନେ ଘିନବାର ଥିଲା ତାଙ୍କର ଖୁଚୁରା ମୁଚୁରା ଜିନିଷ୍ ମାନେ। ମୋର୍ ବି କେତେଟା ଜିନିଷ୍ ଆନବାର ଥିଲା। ତ ଆମେ ଗଲୁ A to Z ବଜାର। A to Z ବଜାର ବି ଆମର୍ ଘର ପାଖେ ହିଁ ଅଛେ। ଆଉ ଏଇ ବାଉଣ୍ଡ୍ରି ଭିତରେ ଦେଖୁନ୍, ଏତି ରୋଡ଼ ରାସ୍ତା, ଗଛ ପତ୍ର, ଜଙ୍ଗଲ ମାନେ ସବୁ ପାଇପାରିବେ। ଆଉ ବହୁତ ଭଲ ଲାଗ୍ସି, ବହୁତ ଜାଗା ଅଛି, ବହୁତ ଏରିଆ। ଏଇଟା ଆମେ ଆସିଲୁ A to Z ବଜାର। ତ ଦେଖୁନ୍ କାଣା କାଣା ଅଛି ଯେ ବି। ଆଉ ଟିକେ ଲାଇଟ୍ ଲାଗିକି କାଣା ଯେ ଦେଖୁନ୍ ଝିଲଝିଲଉଛି। ଆଉ A to Z ବଜାରରେ ବି କିନି ମାନେ ସବୁ ପ୍ରକାର ଜିନିଷ୍ ପାଇପାରିବେ। ବାକି ବ୍ରାଣ୍ଡ ବାଲାଟା ତ ନୁହେଁ, ସେ ଲୋକାଲ୍ ଜିନିଷ୍ ମାନେ ସବୁ ପ୍ରକାରଟା ମିଲ୍ସି। ଇନ ଆମର୍ ବଜାର ପାତି ସରିଲା ସବୁ। ଆଉ ଇ A to Z ବଜାର କି ନେକେ ଇନ ଏକଲା ବି ଆସିପାରିବେ, ବହୁତ ପାଖେ ଅଛି ଆମର୍। ତ ଆଜିକର ବୁଲା ଖେଲା ଆମର୍ ସରିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ମୁଇଁ ଇନ ଭିଡ଼ିଓକେ ଏଣ୍ଡ କରୁଛେ। ଜୟ ଜଗନ୍ନାଥ।